अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀ, ଚାଲ ଯିବା।
ଆପଣ ଯାଆନ୍ତୁ, ମୁଁ ସେ ଘରକୁ ଆଉ ଯିବାକୁ ଚାହୁଁନି।
ଇଏ ତମେ କ'ଣ କହୁଛ ଲକ୍ଷ୍ମୀ? ତମେ ଘରକୁ ଯିବା ପାଇଁ ମନା କାହିଁକି କରୁଛ? ମମ୍ ଯାହା ବି ସବୁ କହିଛନ୍ତି ମୁଁ ତାଙ୍କୁ ବୁଝେଇଦେବି, ସିଏ ଆଉ ତମକୁ କିଛି ବି କହିବେନି। ଚାଲ ମୋ ସାଙ୍ଗରେ।
ମୋତେ ଆପଣ ବାଧ୍ୟ କରନ୍ତୁନି, ମୋର ସେଠିକି ଯିବାରେ ଟିକେ ବି ଇଚ୍ଛା ନାହିଁ। ଦୟାକରି ମୋ ମନ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ମାନୁଛି ଆପଣଙ୍କ ଘର ଲୋକ ମୋତେ ଲକ୍ଷ୍ମୀ ବୋଲି ମାନନ୍ତି, ମୋତେ ବହୁତ ଭଲ ବି ପାଆନ୍ତି, ଆଉ ତାପରେ ଅଲକ୍ଷଣୀ କହି ମୋତେ ଗାଳି ବି ଦେଇଛନ୍ତି, ସେ ଘରୁ ବାହାର ବି କରିଦେଇଛନ୍ତି। ମୋର ଭୁଲ ନଥାଇ ବି ମୋତେ ହିଁ ଦୋଷ ଦିଆଯାଇଛି, ସେଥିପାଇଁ ଗାଳି ବି ଶୁଣିବାକୁ ପଡ଼ିଛି। ଆପଣଙ୍କ ବିଜନେସରେ ଯୋଉ ଲସ୍ ହେଲା ତା ପାଇଁ ବି ମୋତେ ଦୋଷ ଦିଆଯାଇଛି, ଆଉ ବାବାଙ୍କ ଦେହ ଖରାପ ପାଇଁ ବି ମୋତେ ଦୋଷୀ କରାଯାଇଛି। ମା ମୋରି ପାଇଁ ଫାଶୀ ଦେବାକୁ ଚାହୁଁଥିଲେ। ମୁଁ ତ ଏବେ ଯାଇ ବି ବୁଝିପାରୁନି ମୁଁ ସେ ଘର ପାଇଁ ଲକ୍ଷ୍ମୀ ନା ଅଲକ୍ଷ୍ମୀ। ହେଲେ ମୁଁ ସତ କହୁଛି କି ମୋ ପାଇଁ ମୋ ପରିବାର ଲୋକଙ୍କର କିଛି କ୍ଷତି ହଉ ସେଇଟା ମୁଁ କେବେ ବି ଚାହିଁବିନି। ହେଲେ ମାଙ୍କ ନଜରରେ ମୋରି ପାଇଁ ସେ ଘରେ ଅନିଷ୍ଟ ହେଉଛି, ସେଇଥିପାଇଁ ମୁଁ ସେଠିକି ଯିବାକୁ ଚାହୁଁନି।
ଲକ୍ଷ୍ମୀ, ତମେ ମୋ ପାଇଁ ବି ସେଠିକି ଯିବନି? ତମେ ମୋତେ ଭଲ ପାଅନା?
ମୁଁ ଆପଣଙ୍କୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଏ। ମୁଁ ସେ ଘରକୁ ଯିବା ପାଇଁ ରାଜି ଅଛି, ହେଲେ ମୁଁ ସେଠିକି ଗଲେ ଆପଣଙ୍କ ମା ମୋତେ ପୁଣି ଗାଳି କରିବେ, ପୁଣି ଅପମାନ ଦେବେ, ମୋତେ କଷ୍ଟ ହବ, ମୋ ଆଖିରୁ ଲୁହ ଝରିବ, ଆଉ ମୋ ଆଖିରୁ ଲୁହ ଝରିଲେ ଆପଣଙ୍କୁ କଷ୍ଟ ହବ, କାହିଁକି ନା ଆପଣ ମୋତେ ବହୁତ ଭଲ ପାଆନ୍ତି। ମୁଁ କାହିଁକି ସେଠିକି ଯିବି? ମୁଁ କାହିଁକି ଆପଣଙ୍କୁ କଷ୍ଟ ଦେବି? ତାଠୁ ଭଲ ହବ ମୁଁ ଏଇଠି ରହିଯାଉଛି। ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ, ମୁଁ ସେଠିକି ଯିବିନି, ପ୍ଲିଜ ଆପଣ ଚାଲି ଯାଆନ୍ତୁ।
ଲକ୍ଷ୍ମୀ, ତମେ ଯଦି ମୋ ସହିତ ଘରକୁ ଯିବନି ତାହେଲେ ରହିବ କୋଉଠି?
ଏଇଠି ରହିବି। ମୋ ବାପା ମା ଯିବା ପରେ ଏ ଜାଗାକୁ ଆସି ମୋତେ ଏମିତି ଲାଗୁଛି ଯେମିତି ମୁଁ ମୋ ବାପାଙ୍କ ଘରେ ଅଛି। ମୋ ମା ତାରିଣୀ ଏଇଠି ଅଛନ୍ତି, ମୋ ବାବା ଏଇଠି ଅଛନ୍ତି, ଆଉ ଏମାନେ ମୋ ମା, ଏମାନେ ବି ଏଇଠି ଅଛନ୍ତି। ସତ କହୁଛି, ମୁଁ ମୋ ପରିବାର ଲୋକଙ୍କ ସହିତ ବହୁତ ଶାନ୍ତିରେ ରହିବି। ହେଲେ କେତେ ଦିନ ରହିବି ସେଇଟା ଜାଣିନି, କିନ୍ତୁ ମୁଁ ଏଇଠି ରହିବି।
ବାବା, ମୁଁ ସତ କହୁଛି, ଯେଉଁଦିନ ମୁଁ ଲକ୍ଷ୍ମୀକୁ ନଈ ପଠାରେ ପାଇଲି ସେଦିନ ମୋତେ ଲାଗିଲା ସତରେ ଯେମିତି ମୋ ଝିଅ ଅଛି। ମୋ ଝିଅ ମୋ ଘରକୁ ଆସିଛି, ଯଦି ସେ ଏଠି ରହିବା ପାଇଁ ଚାହୁଁଛି ତାହେଲେ ସେ ରହୁ, ଏଠି କିଛି ବି ତାର ଅସୁବିଧା ହେବନି। ତମେ ତା କଥା ଚିନ୍ତା କରନି ଜ୍ୱାଇଁ ପୁଅ, ଲକ୍ଷ୍ମୀର ମନ ବୁଝିବା ଯାଏ ସେ ଏଇଠି ଥାଉ।
ଠିକ ଅଛି ଲକ୍ଷ୍ମୀ, ତମେ ଯଦି ଯିବା ପାଇଁ ଚାହୁଁନ ମୁଁ ତମକୁ ବାଧ୍ୟ କରିବିନି। ମୁଁ ଆସୁଛି। ଚାଲ ଅନୁରାଗ।
ମୁଁ ଆପଣଙ୍କ ଠାରୁ ଗୋଟେ ମୁହୂର୍ତ୍ତ ବି ଦୂରେଇ ରହିପାରିବିନି, ହେଲେ ମୋ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ। ମୁଁ ଆପଣଙ୍କ ଠାରୁ ଦୂରେଇକି ରହିବା ବଞ୍ଚିକି ମରିବା ସହିତ ସମାନ। ଯେତେ କଷ୍ଟ ହେଲେ ବି ମୋତେ ଆପଣଙ୍କ ପାଇଁ ସବୁ ସହିବାକୁ ପଡ଼ିବ, କାହିଁକି ନା ମୋ ପାଇଁ ଆପଣଙ୍କୁ ବହୁତ କଷ୍ଟ ସହିବାକୁ ପଡୁଛି। ଆପଣଙ୍କ ସୁରକ୍ଷା ପାଇଁ ମୋତେ ଦୂରେଇ ରହିବାକୁ ପଡ଼ିଲେ ବି ମୁଁ ରାଜି ଅଛି।
ଆଣ୍ଟି, ଯଦି ସେ ଲକ୍ଷ୍ମୀ ପୁଣି ଏ ଘରକୁ ଚାଲି ଆସେ ତାହେଲେ? ସିଏ ଆସିବା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ମୋତେ ଯାହା ଲାଗୁଛି, ମୁଁ ଯେତେ ଚେଷ୍ଟା କଲେ ବି ଲକ୍ଷ୍ମୀକୁ ଅକିଙ୍କ ଠାରୁ ଦୂରେଇ ପାରିବିନି।
ରିଚା, ତୁ ପାଗଳି ହେଇଯାଇଛୁ ନା କ'ଣ? ଆରେ ବେଟା, ଆମେ ଯାହା ଚାହୁଁଥିଲେ ସେୟା ତ ହଉଛି। ସେ ମନ୍ଦିରର ରହୁ କି ତା ବାପ ଘର ରହୁ, ଏଥିରେ ଆମର କ'ଣ ଯାଏ ଆସେ? ବାସ୍, ସେ ଘରକୁ ଆଉ ମୋ ପୁଅ ଲାଇଫରୁ ଦୂରରେ ରହୁ।
ଅକି ଯଦି ସେ ଲକ୍ଷ୍ମୀକୁ ବୁଝାସୁଝା କରି ଏ ଘରକୁ ନେଇ ଆସିଲେ ତାହେଲେ?
ଦେଖ ବେଟା, ସେସବୁ ଏବେ ତୋ ହାତରେ।
ମାନେ ମୁଁ ବୁଝିପାରିଲିନି ଆଣ୍ଟି।
ବେଟା, କଥାରେ ଅଛି, ଯେ ଆଖି ଆଗରୁ ଦୂରେଇ ଯାଏ ସେ ମନରୁ ବି ଚାଲିଯାଏ। ଏବେ ଲକ୍ଷ୍ମୀ ଅକ୍ଷୟଠୁ ଦୂରେଇ ଯାଇଛି, ଧୀରେ ଧୀରେ ତା ମନରୁ ବି ଦୂରେଇ ଯିବ। ଦେଖ ବେଟା, ଅକ୍ଷୟକୁ ନିଜର କରିବାକୁ ଚେଷ୍ଟା କର, ତା ମନରେ ତୋ ପାଇଁ ଜାଗା ତିଆରି କର। ଏସବୁ ତୋ କାମ। ଆଉ ବାକି ରହିଲା ବାହାଘର କଥା, ମୁଁ ଗୁରୁଜୀଙ୍କ ସହିତ କଥା ହେଇ ଶୁଭ ମୁହୂର୍ତ୍ତ ବାହାର କରୁଛି। ବେଟା, ମୁଁ ତୋତେ କଥା ଦେଇଥିଲି ନା ଅକ୍ଷୟ ସହିତ ତୋ ମ୍ୟାରେଜ୍ କରିବି ବୋଲି। ବାସ୍ ତୁ ଦେଖି ଚାଲ, ଆଉ କିଛି ଦିନ ଭିତରେ ତୋ ମ୍ୟାରେଜ୍ ମୁଁ ଅକ୍ଷୟ ସହିତ କରିବି, କାହିଁକିନା ସଂଯୁକ୍ତା ଯାହା କୁହେ ସେୟା ହିଁ କରେ।
ଆପଣ ସତ କହୁଛନ୍ତି ଆଣ୍ଟି?
ଏକଦମ ସତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।